ଯୁକ୍ତ 2 ଶ୍ରେଣୀରେ ନାମଲେଖାର ଅବଧି 4 ଦିନ ବଢ଼ିଲା। ଆସନ୍ତୁ ତେବେ ଏହାର ସବିଶେଷ ତଥ୍ୟ ଜାଣିବା। ଯୁକ୍ତ 2 କଲେଜ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନାମ ଲେଖାଇବାର ପ୍ରଥମ ଦିନରେ ଛାତ୍ରଛାତ୍ରୀମାନେ ହଟହଟା ହୋଇଥିଲେ। CBSE ଓ ICSE board ଅଧୀନରେ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ଆଳ ଦେଖାଇ ନାମଲେଖା ପାଇଁ ସୁଯୋଗ ଦିଆଯାଇନଥିଲା, ଯେଉଁଥିପାଇଁ ଶତାଧିକ ଛାତ୍ରଛାତ୍ରୀ ଅଭିଭାବକ ଫେରିଥିଲେ। ଏମିତିକି ନାମଲେଖା ସମୟରେ ଅଧିକାଂଶ କଲେଜର ସାମାଜିକ ଦୂରତାକୁ ରକ୍ଷା କରାଯାଇନଥିବା ମଧ୍ୟ ନଜରକୁ ଆସିଥିଲା। ଏନେଇ ଖବର ପ୍ରକାଶ ପାଇବା ପରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ଆଜି ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିବା ସହ ନାମଲେଖା ସମୟ ସୀମାକୁ ବୃଦ୍ଧି କରାଯାଇଛି। ସେପ୍ଟେମ୍ବର 26 ପରିବର୍ତ୍ତେ 30 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ନାମ ଲେଖାଇ ପାରିବେ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ନିର୍ଦ୍ଦେଶକ ବୃନ୍ଦାବନ ବେହେରା ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ସଚିବ ସତ୍ୟବ୍ରତ ସାହୁଙ୍କ ନିର୍ଦ୍ଦେଶ କ୍ରମେ ଜାରି ହୋଇଥିବା ବିଜ୍ଞପ୍ତିରେ କୁହାଯାଇଛି ଯେ ପ୍ରଥମ ପର୍ଯ୍ୟାୟରେ ନାମ ଲେଖାଯାଇଥିବା 30 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ ଏବଂ କୋଭିଡ଼-19 ବା କରୋନା ମହାମାରୀ ମାର୍ଗଦର୍ଶିକାକୁ ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର କଡ଼ାକଡ଼ି ଭାବରେ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀ DEO ମାନେ ନିୟମିତ ବ୍ୟବଧାନରେ କଲେଜଗୁଡ଼ିକ ଗସ୍ତ କରି ନିୟମ ପାଳନ ହେଉଛି କି ନାହିଁ ତାର ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିବେ। ଯଦି ଯେଉଁଠାରେ ନିୟମ ଉଲ୍ଲଂଘନ ହେଉଥିବା ନଜରକୁ ଆସିବ, ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେ ମତବ୍ୟକ୍ତ କରିଛନ୍ତି। ଏହା ବ୍ୟତୀତ CBSE, ICSE ବୋର୍ଡ଼ର ଅଧୀନରେ ପରୀକ୍ଷା ଦେଇଥିବା ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ଡିଜିଟାଲ ସାର୍ଟିଫିକେଟକୁ ଏବଂ ଏକ ଆସିନଥିଲେ ଅଣ୍ଡରଟେକିଂ ସହ ଗ୍ରହଣ କରିବାକୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ନିର୍ଦ୍ଦେଶ ଦିଆଯାଇଛି। ମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାସ ଆହୁରି କହିଛନ୍ତି ଯେ ରାଜ୍ୟ ସରକାର ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ ନେଇ ସବୁବେଳେ ଗୁରୁତ୍ୱ ଦେଇ ଆସୁଛନ୍ତି ଏବଂ କୌଣସି ପ୍ରକାରର ଏଥିରେ ବ୍ୟତିକ୍ରମ ଦେଖାଗଲେ ଜଣେ ବି ଛାତ୍ର ଯେଭଳି ଏଥିରୁ ବଞ୍ଚିତ ନ ହେବେ, ସେଥିପ୍ରତି ସେ କଡ଼ା ନଜର ରଖିଛନ୍ତି ବୋଲି କହୁଥିଲେ। ଏବଂ ଗତକାଲିର ସମୟରେ ସେ ଠିକ୍ ସମୟରେ ଛାତ୍ରଛାତ୍ରୀମାନେ ଯେପରି କୌଣସି ପ୍ରକାର ସମସ୍ୟାର ସମ୍ମୁଖୀନ ନ ହୁଅନ୍ତି, ସେଥିପ୍ରତି ଦୃଷ୍ଟିଗୋଚର ମଧ୍ୟ କରିଥିଲେ। ଅନ୍ୟପକ୍ଷରେ ନାମଲେଖାର ଦ୍ୱିତୀୟ ଦିନରେ କଳା, ବିଜ୍ଞାନ, ବାଣିଜ୍ୟ, ସଂସ୍କୃତ, ଧନ୍ଦାମୂଳକ ବିଭାଗର ଲକ୍ଷାଧିକ ଛାତ୍ରଛାତ୍ରୀମାନେ ନାମ ଲେଖାଇଥିଲେ। ଶିକ୍ଷା ସମ୍ବନ୍ଧୀୟ ଅପ୍ ଟୁ ଡେଟ୍ ନ୍ୟୁଜ୍ ବା ସମାଚାର ପାଇଁ ମୋର ଏ ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ସବସ୍କ୍ରାଇବ୍ କରିଛନ୍ତି ତେବେ ତ ବହୁତ ହିଁ ବଢ଼ିଆ କଥା, ଯଦି କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।